ଅବ୍ୟକ୍ତ ମହାବାକ୍ୟ, 30 ଜାନୁଆରୀ 1985। ମୁରଲୀର ସାରାଂଶ: ମାୟାଜିତ ଏବଂ ପ୍ରକୃତି ଜିତ ହିଁ ସ୍ୱରାଜ୍ୟ ଅଧିକାରୀ। ଆଜି ବାପଦାଦା ଚାରିଆଡ଼ର ରାଜ୍ୟ ଅଧିକାରୀ ପିଲାମାନଙ୍କର ରାଜ୍ୟ ଦରବାରକୁ ଦେଖୁଛନ୍ତି। ବିଶ୍ୱର ଚତୁର୍ଦିଗରେ ସିକିଲଧେ ଅର୍ଥାତ୍ ବହୁ ଦିନରୁ ଅଲଗା ହୋଇ ବର୍ତ୍ତମାନ ମିଳିଥିବା ସ୍ନେହୀ ବେହେଦର ସେବାଧାରୀ ଅନନ୍ୟ ପିଲାମାନେ ଅଛନ୍ତି। ଏହିଭଳି ପିଲାମାନେ ଏବେ ବି ନିଜର ସ୍ୱରାଜ୍ୟାଧିକାରୀ ରାଜ୍ୟ ଦରବାରରେ ଉପସ୍ଥିତ ଅଛନ୍ତି। ବାପଦାଦା ଏହିଭଳି ଯୋଗ୍ୟ ପିଲାମାନଙ୍କୁ, ସଦାକାଳର ଯୋଗୀ ପିଲାମାନଙ୍କୁ, ଉଚ୍ଚ ସ୍ୱମାନଧାରୀ ହୋଇ ମଧ୍ୟ ଅତି ନିର୍ମାଣ ଅର୍ଥାତ୍ ନିରହଙ୍କାରୀ ପିଲାମାନଙ୍କୁ ଦେଖି ହର୍ଷିତ ହେଉଛନ୍ତି। ଏହି ସ୍ୱରାଜ୍ୟ ଦରବାର ସାରାକଳ୍ପରେ ଅଲୌକିକ, ସର୍ବଦରବାର ଠାରୁ ଭିନ୍ନ ଏବଂ ଅତି ପ୍ରିୟ ଦରବାର ଅଟେ। ପ୍ରତ୍ୟେକ ସ୍ୱରାଜ୍ୟ ଅଧିକାରୀ ବିଶ୍ୱରାଜ୍ୟର ମୂଳଦୁଆ ଅର୍ଥାତ୍ ନୂତନ ବିଶ୍ୱର ନିର୍ମାତା ଅଟନ୍ତି। ପ୍ରତ୍ୟେକ ସ୍ୱରାଜ୍ୟ ଅଧିକାରୀ ଚମକୁଥିବା ଦିବ୍ୟ ତିଲକଧାରୀ, ସର୍ବବିଶେଷତାରେ ଚମକୁଥିବା ଅମୂଲ୍ୟ ମଣି ଦ୍ୱାରା ସୁସଜ୍ଜିତ ମୁକୁଟଧାରୀ ଅଟନ୍ତି। ସର୍ବଦା ଦିବ୍ୟମାଳାକୁ ଧାରଣ କରିଥିବା, ସମ୍ପୂର୍ଣ୍ଣ ପବିତ୍ରତାର ଆଲୋକର ମୁକୁଟ ଧାରଣ କରିଥିବା ଶ୍ରେଷ୍ଠ ସ୍ଥିତି ରୂପକ ସ୍ୱସିଂହାସନ ଉପରେ ଉପସ୍ଥିତ ଅଛନ୍ତି। ଏହିଭଳି ସୁସଜ୍ଜିତ ରାଜ୍ୟ ଅଧିକାରୀ, ସ୍ୱରାଜ୍ୟ ଅଧିକାରୀ ସମ୍ମୁଖରେ କେତେ ସବୁ ଦାସଦାସୀମାନେ ଉପସ୍ଥିତ ଅଛନ୍ତି। ତେଣୁ ପ୍ରକୃତି ଜିତ ଏବଂ ବିକାର ଜିତ। ତେବେ ବିକାର ମଧ୍ୟ ପାଞ୍ଚଟି ଏବଂ ପ୍ରକୃତିର ତତ୍ତ୍ୱ ମଧ୍ୟ ପାଞ୍ଚଟି। ତେଣୁ ପ୍ରକୃତି ହିଁ ଦାସୀ ହୋଇଯାଇଛି ନା, ଶତ୍ରୁ ମଧ୍ୟ ସେବାଧାରୀ ପାଲଟି ଯାଇଛି। ଏହିଭଳି ଆତ୍ମିକ ନିଶାରେ ରହୁଥିବା ବିକାର ଗୁଡ଼ିକୁ ମଧ୍ୟ ପରିବର୍ତ୍ତନ କରି କାମ ବିକାରକୁ ଶୁଭ କାମନା, ଶ୍ରେଷ୍ଠ କାମନା ସ୍ୱରୂପରେ ପରିବର୍ତ୍ତନ କରି ସେବାରେ ଲଗାଉଥିବା, ଏହିଭଳି ଶତ୍ରୁକୁ ନିଜର ସେବାଧାରୀ କରିଥିବା ଆତ୍ମା ପ୍ରକୃତିର କୌଣସି ତତ୍ତ୍ୱ ଦ୍ୱାରା ବଶୀଭୂତ ହୋଇନଥାନ୍ତି। କିନ୍ତୁ ପ୍ରତ୍ୟେକ ତତ୍ତ୍ୱକୁ ତମଗୁଣୀ ସ୍ୱରୂପରୁ ସତୋପ୍ରଧାନ ସ୍ୱରୂପ କରିଦେଇଥାନ୍ତି। କଳିଯୁଗରେ ଏହି ତତ୍ତ୍ୱଗୁଡ଼ିକ ଧୋକା ଏବଂ ଦୁଃଖ ଦେଇଥାନ୍ତି। ସଙ୍ଗମ ଯୁଗରେ ଏଗୁଡ଼ିକ ପରିବର୍ତ୍ତନ ହୋଇଯାଆନ୍ତି, ନିଜର ରୂପ ପରିବର୍ତ୍ତନ କରିଦିଅନ୍ତି। ସତ୍ୟଯୁଗରେ ଏହି ପାଞ୍ଚ ତତ୍ତ୍ୱ ଦେବତାମାନଙ୍କର ସୁଖର ସାଧନ ହୋଇଯାଆନ୍ତି। ଏହି ସୂର୍ଯ୍ୟ ତୁମମାନଙ୍କ ପାଇଁ ଭୋଜନ ପ୍ରସ୍ତୁତ କରିବ, ତେବେ ସ୍ୱପକାର ହୋଇଯିବ ନା? ବାୟୁ ତୁମମାନଙ୍କର ପ୍ରାକୃତିକ ପଙ୍ଖା ହୋଇଯିବ ଏବଂ ତୁମର ମନୋରଞ୍ଜନର ସାମଗ୍ରୀ ହୋଇଯିବ। ବାୟୁ ଚଳାଚଳ ଯୋଗୁଁ ବୃକ୍ଷର ଶାଖାଗୁଡ଼ିକ ଏଭଳି ଦୋଳାୟମାନ ହେବେ, ଯାହାଦ୍ୱାରା ସେଥିରୁ ଭିନ୍ନ ଭିନ୍ନ ପ୍ରକାରର ବାଦ୍ୟର ସ୍ୱର ଆପେ ଆପେ ବାହାରିବ। ତେଣୁ ବାୟୁ ମଧ୍ୟ ମନୋରଞ୍ଜନର ସାମଗ୍ରୀ ହୋଇଗଲା ନା? ଏହି ଆକାଶ ତତ୍ତ୍ୱ ମଧ୍ୟ ତୁମମାନଙ୍କ ପାଇଁ ରାଜପଥ ହୋଇଯିବ। କାରଣ ତୁମେମାନେ ବିମାନ କେଉଁଠି ଚଳାଇବ? ଏହି ଆକାଶ ହିଁ ତୁମର ପଥ ହୋଇଯିବ। ଏତେ ବଡ଼ ହାଇୱେ ଅର୍ଥାତ୍ ରାଜପଥ ତୁମକୁ ଆଉ କେଉଁଠି ମିଳିବ? ବିଦେଶରେ ଅଛି? କେତେ ବି ମାଇଲ ମାଇଲର ରାସ୍ତା ତିଆରି କର, କିନ୍ତୁ ଆକାଶ ପଥଠାରୁ ତ ଛୋଟ ହେବ ନା? ଏତେ ବଡ଼ ରାସ୍ତା କେଉଁଠି ଅଛି? ଆମେରିକାରେ ଅଛି ଏବଂ ଦୁର୍ଘଟଣା ରହିତ ରାସ୍ତା ହୋଇଥିବ। ଚାହେଁ 8 ବର୍ଷର ଶିଶୁ ମଧ୍ୟ ବିମାନ ଚଳାଉ, ତେବେ ବି ଦୁର୍ଘଟଣା ହେବାର ସମ୍ଭାବନା ନାହିଁ। ଏବେ ବୁଝିପାରିଲ? ଏହି ଜଳ ମଧ୍ୟ ଅତର ଭଳି କାର୍ଯ୍ୟ କରିବ। ଯେପରି ଚେରମୂଳି କାରଣରୁ ଗଙ୍ଗାଜଳ ଏବେ ମଧ୍ୟ ଅନ୍ୟ ଜଳଧାରାଠାରୁ ପବିତ୍ର ଅଟେ, ସେହିପରି ସେଠାରେ ସୁଗନ୍ଧଯୁକ୍ତ ଚେରମୂଳ ଥିବା କାରଣରୁ ଜଳରେ ମଧ୍ୟ ପ୍ରାକୃତିକ ସୁଗନ୍ଧ ରହିବ। ଯେପରି ଏଠାରେ ଗୋଦୁଗ୍ଧ ଶକ୍ତି ପ୍ରଦାନ କରୁଛି, ସେହିପରି ସେଠାରେ ଜଳ ମଧ୍ୟ ଶକ୍ତିଶାଳୀ ହୋଇଯିବ, ସ୍ୱଚ୍ଛ ହୋଇଯିବ। ସେଥିପାଇଁ କୁହାଯାଉଛି ଦୁଧର ନଦୀ ବହିବ। ସମସ୍ତେ ଏବେଠାରୁ ଖୁସି ହୋଇଗଲେଣି। ସେହିପରି ଏହି ପୃଥିବୀ ଏଭଳି ଶ୍ରେଷ୍ଠ ଫଳ ପ୍ରଦାନ କରିବ, ଯାହାକି ତୁମେମାନେ ଯେଉଁ ସବୁ ଭିନ୍ନ ଭିନ୍ନ ସ୍ୱାଦଯୁକ୍ତ ଫଳ ଖାଇବା ପାଇଁ ଚାହିଁବ, ସେହି ସ୍ୱାଦର ଫଳ ତୁମ ସମ୍ମୁଖରେ ଉପସ୍ଥିତ ହେବ। ଏହି ଲୁଣ ଏବଂ ଚିନି ସେଠାରେ ନଥିବ। ଯେପରି ଏବେ ଖଟା ଫଳ ହିସାବରେ ଟମାଟର ଅଛି, ଯାହାକି ପ୍ରକୃତି ଦତ୍ତ ଅଟେ ନା, ଯାହାଦ୍ୱାରା ଖଟାର ସ୍ୱାଦ ମିଳିଯାଉଛି, ସେହିପରି ତୁମକୁ ଯେଉଁ ସବୁ ସ୍ୱାଦର ଆବଶ୍ୟକତା ଥିବ, ସେହି ସ୍ୱାଦର ଫଳଗୁଡ଼ିକ ସେଠାରେ ଥିବ, ଯାହାଦ୍ୱାରା ତୁମେମାନେ ଆବଶ୍ୟକୀୟ ଫଳରସକୁ ବ୍ୟବହାର କରି ମନଇଚ୍ଛିତ ସ୍ୱାଦ ପାଇପାରିବ। ତେବେ ଏହି ପୃଥିବୀ ଏକାଧାରାରେ ଶ୍ରେଷ୍ଠ ଫଳ ଏବଂ ଶ୍ରେଷ୍ଠ ଅନ୍ନ ପ୍ରଦାନ କରିବାର ସେବା କରିବ ତଥା ଭିନ୍ନ ଭିନ୍ନ ରୂପର ପ୍ରାକୃତିକ ସୌନ୍ଦର୍ଯ୍ୟ, ଯାହାକୁ ପ୍ରକୃତିକୃତ କୁହାଯିବ। ତେବେ ଏହିଭଳି ପ୍ରାକୃତିକ ସୌନ୍ଦର୍ଯ୍ୟ ପାହାଡ଼ଗୁଡ଼ିକ ସୁଶୋଭିତ ହୋଇଥିବେ। କେହି କେହି ପକ୍ଷୀ ଭଳି ଦେଖାଯାଉଥିବେ, ଆଉ କେହି କୌଣସି ନା କୌଣସି ପୁଷ୍ପ ଭଳି ଦେଖାଯାଉଥିବ। ଏହିଭଳି ସୌନ୍ଦର୍ଯ୍ୟଯୁକ୍ତ ପ୍ରାକୃତିକ ଆକୃତି ହୋଇଥିବ। କେବଳ ନିମିତ୍ତ ମାତ୍ର ଟିକିଏ ହାତ ଲଗାଇବାକୁ ପଡ଼ିବ। ଏହିଭଳି ପାଞ୍ଚ ତତ୍ତ୍ୱ ସେବାଧାରୀ ହୋଇଯିବେ। କିନ୍ତୁ କାହାର ସେବାଧାରୀ ହେବେ? କେବଳ ସ୍ୱରାଜ୍ୟ ଅଧିକାରୀ ଆତ୍ମାମାନଙ୍କର ସେବାଧାରୀ ହେବେ। ତେଣୁ ଏବେ ନିଜକୁ ଦେଖ, ପାଞ୍ଚଟି ଯାକ ବିକାର ଶତ୍ରୁ ବଦଳରେ ସେବାଧାରୀ ହେଲେଣି? ତେବେ ଯାଇ ତୁମେ ସ୍ୱରାଜ୍ୟ ଅଧିକାରୀ ବୋଲାଇ ପାରିବ। କ୍ରୋଧ ଅଗ୍ନି ଯୋଗ ଅଗ୍ନିରେ ପରିବର୍ତ୍ତନ ହୋଇଯାଉ। ସେହିଭଳି ଲୋଭ ବିକାର ମଧ୍ୟ ପରିବର୍ତ୍ତିତ ହେଉ। ଲୋଭ ଅର୍ଥାତ୍ ଇଚ୍ଛା, ତେବେ ବିନାଶୀ ଇଚ୍ଛା ପରିବର୍ତ୍ତିତ ହୋଇ ଶୁଭ ଇଚ୍ଛାରେ ପରିଣତ ହୋଇଯାଉ ଯେ ମୁଁ ସର୍ବଦା ପ୍ରତ୍ୟେକ ସଂକଳ୍ପ ଦ୍ୱାରା, ବାଣୀ ଦ୍ୱାରା ଏବଂ କର୍ମ ଦ୍ୱାରା ନିସ୍ୱାର୍ଥ ଏବଂ ବେହଦର ସେବାଧାରୀ ହୋଇଯିବି। ମୁଁ ବାବାଙ୍କ ସମାନ ହୋଇଯିବି। ଏଭଳି ଶୁଭ ଇଚ୍ଛା ଅର୍ଥାତ୍ ଲୋଭର ପରିବର୍ତ୍ତିତ ସ୍ୱରୂପ। ଏହିଭଳି ବିକାର ଗୁଡ଼ିକୁ ଶତ୍ରୁ ହେବା ପରିବର୍ତ୍ତେ ସେବା କାର୍ଯ୍ୟରେ ଲଗାଅ। ମୋହ ତ ସମସ୍ତଙ୍କ ନିକଟରେ ବହୁତ ଅଛି ନା? ବାପଦାଦାଙ୍କ ପ୍ରତି ତ ମୋହ ଅଛି ନା? ଗୋଟିଏ ସେକେଣ୍ଡ ପାଇଁ ମଧ୍ୟ ଦୂରେଇ ନ ଯାଆନ୍ତୁ। ଏହା ମୋହ ହେଲା ନା? କିନ୍ତୁ ଏହି ମୋହ ସେବା କରାଇଥାଏ। ଯିଏ ବି ତୁମର ନୟନକୁ ଦେଖିବେ, ସେ ତୁମର ନୟନରେ ସମାହିତ ହୋଇଥିବା ବାବାଙ୍କୁ ଦେଖନ୍ତୁ। ମୁଖ ଦ୍ୱାରା ଯାହା ବି କଥା କହୁଛ, ତାହା ବାବାଙ୍କର ଅମୂଲ୍ୟ ବାଣୀ ହିଁ ଶୁଣାଅ। ତେବେ ମୋହ ବିକାର ମଧ୍ୟ ସେବାରେ ଲାଗିଗଲା ନା, ବଦଳିଗଲା ନା? ସେହିଭଳି ଅନ୍ୟ ଏକ ବିକାର ହେଲା ଅହଙ୍କାର। ଦେହ ଅଭିମାନରୁ ଦେହୀ ଅଭିମାନୀ ହୋଇଯାଇଛ। ଶୁଭ ଅହଙ୍କାର ଅର୍ଥାତ୍ ମୁଁ ଆତ୍ମା ଏକ ବିଶେଷ ଆତ୍ମା ହୋଇଯାଇଛି, ପଦ୍ମା ପଦମ ଭାଗ୍ୟଶାଳୀ ହୋଇଯାଇଛି, ଚିନ୍ତାମୁକ୍ତ ରାଜା ହୋଇଯାଇଛି। ଏହି ଶୁଭ ଅହଙ୍କାର ଅର୍ଥାତ୍ ଈଶ୍ୱରୀୟ ନିଶା ସେବାର ନିମିତ୍ତ ହୋଇଯାଇଥାଏ। ତେବେ ଏହିଭଳି ପାଞ୍ଚଟି ଯାକ ବିକାର ପରିବର୍ତ୍ତିତ ହୋଇ ସେବାର ଆଧାର ହୋଇଯାଆନ୍ତୁ। ତେଣୁ ଶତ୍ରୁରୁ ସେବାଧାରୀ ପାଲଟିଗଲେ ନା? ତେବେ ଏହିଭଳି ନିଜକୁ ଚେକ୍ କର ଯେ ମୁଁ ମାୟାଜିତ ଏବଂ ପ୍ରକୃତିଜିତ କେତେ ହୋଇଛି। ରାଜା ମଧ୍ୟ ସେତେବେଳେ ହେବ ଯେତେବେଳେ ପ୍ରଥମେ ଦାସଦାସୀମାନଙ୍କୁ ପ୍ରସ୍ତୁତ କରିବ। ଯିଏ ନିଜେ ଦାସର ଅଧୀନ ହୋଇଥିବ, ସେ ରାଜ୍ୟ ଅଧିକାରୀ କିପରି ହେବ? ଆଜି ଭାରତର ପିଲାମାନଙ୍କର ମେଳାର କାର୍ଯ୍ୟକ୍ରମ ଅନୁସାରେ ଶେଷ ଦିବସ ଅଟେ। ତେବେ ଆଜି ମେଳାର ଏହା ଅନ୍ତିମ ବୁଡ଼ ଅଟେ। ଏହାର ମହତ୍ତ୍ୱ ମଧ୍ୟ ରହିଛି। ଏହି ମହତ୍ତ୍ୱ ଦିବସରେ ଯେପରି ଦୁନିଆର ମେଳାକୁ ଯାଉଥିବା ଭକ୍ତମାନେ ଭାବନ୍ତି, ଆମ ଉପରେ ଯେଉଁ ସବୁ ପାପ ରହିଛି ସେଗୁଡ଼ିକୁ ଏହି ବୁଡ଼ ଦ୍ୱାରା ଭସ୍ମ କରିବା, ସମାପ୍ତ କରି ଯାଉଛୁ। ତେବେ ସମସ୍ତ ବିକାରକୁ ଅର୍ଥାତ୍ ପାଞ୍ଚ ବିକାରକୁ ସଦାକାଳ ପାଇଁ ସମାପ୍ତ କରିବାର ସଂକଳ୍ପ କରିବା ହିଁ ଅନ୍ତିମ ବୁଡ଼ର ମହତ୍ତ୍ୱ। ତେବେ ସମସ୍ତେ ପରିବର୍ତ୍ତନ କରିବାର ଦୃଢ଼ ସଂକଳ୍ପ କରିଲ? ଛାଡ଼ିବାର ନାହିଁ, କିନ୍ତୁ ବଦଳିବାର ଅଛି। ଯଦି ଶତ୍ରୁ ହିଁ ତୁମର ସେବାଧାରୀ ହୋଇଯିବ, ତେବେ ତୁମକୁ ଶତ୍ରୁ ପସନ୍ଦ ନା ସେବାଧାରୀ ପସନ୍ଦ? ତେବେ ଆଜି ଦିନରେ ହିଁ ଚେକ୍ କର ଏବଂ ଚେଞ୍ଜ କର, ଅର୍ଥାତ୍ ପରିବର୍ତ୍ତନ କର, ତେବେ ଯାଇ ମିଳନ ମେଳାର ମହତ୍ତ୍ୱକୁ ଅନୁଭବ କରିବ। ବୁଝିଲ ଏବେ କ'ଣ କରିବାକୁ ହେବ? ଏପରି ଭାବ ନାହିଁ ଯେ ଚାରୋଟି ତ ଠିକ୍ ଅଛି, ବାକି ଗୋଟିଏ ଠିକ୍ ନଥିଲେ ବି ଚଳିଯିବ। କିନ୍ତୁ ସେହି ଗୋଟିଏ ବିକାର ମଧ୍ୟ ଅନ୍ୟ ଚାରୋଟିକୁ ଡାକି ଆଣିବ। ଏମାନଙ୍କର ମଧ୍ୟ ପରସ୍ପର ସମ୍ବନ୍ଧ ରହିଛି। ସେଥିପାଇଁ ରାବଣର ମୁଣ୍ଡଗୁଡ଼ିକୁ ଯୋଡ଼ି ହୋଇ ରହିଥିବାର ଦେଖାଇଛନ୍ତି। ତେବେ ଏହିଠାରେ ଦଶହରା ପାଳନ କରିଯିବାର ଅଛି। ପାଞ୍ଚଟି ଯାକ ପ୍ରକୃତିର ତତ୍ତ୍ୱ ଉପରେ ବିଜୟୀ ଏବଂ ପାଞ୍ଚ ବିକାର ଉପରେ ବିଜୟୀ 10 ହୋଇଗଲା ନା? ତେବେ ବିଜୟୀ ଦଶମୀ ପାଳନ କରିଯାଅ। ସମାପ୍ତ କରିବା ପରେ, ଜଳାଇବା ପରେ ପାଉଁଶକୁ ମଧ୍ୟ ସାଥିରେ ନେଇ ଯାଅ ନାହିଁ। ଯଦି ପାଉଁଶ ମଧ୍ୟ ସାଥିରେ ନେଇଯିବ, ତେବେ ସେଗୁଡ଼ିକ ପୁନର୍ବାର ଆସିଯିବେ, ଭୂତ ହୋଇ ମଧ୍ୟ ଆସିଯିବେ। ସେଥିପାଇଁ ପାଉଁଶକୁ ମଧ୍ୟ ଜ୍ଞାନସାଗରରେ ଭସାଇ ଦେଇ ଅର୍ଥାତ୍ ସମାପ୍ତ କରିଯାଅ। ଆଚ୍ଛା, ଏହିଭଳି ସର୍ବଦା ସ୍ୱରାଜ୍ୟ ଅଧିକାରୀ, ଅଲୌକିକ ତିଳକଧାରୀ, ମୁକୁଟଧାରୀ, ପ୍ରକୃତିକୁ ନିଜର ଦାସୀ କରିଥିବା, ପାଞ୍ଚୋଟି ଯାକ ଶତ୍ରୁକୁ ସେବାଧାରୀ କରିଥିବା, ସର୍ବଦା ଚିନ୍ତାମୁକ୍ତ ରାଜା ଅର୍ଥାତ୍ ଆତ୍ମିକ ନିଶାରେ ରହୁଥିବା ରାଜା ଅର୍ଥାତ୍ ବାବାଙ୍କ ସମାନ ସଦାକାଳର ବିଜୟୀ ପିଲାମାନଙ୍କୁ ବାପଦାଦାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। କୁମାରୀମାନଙ୍କ ସହିତ ଅବ୍ୟକ୍ତ ବାପଦାଦାଙ୍କର ସାକ୍ଷାତ। 1 ନମ୍ବର, ସମସ୍ତେ ନିଜକୁ ଶ୍ରେଷ୍ଠ କୁମାରୀ ଅନୁଭବ କରୁଛ? ସାଧାରଣ କୁମାରୀମାନେ ହୁଏତ ଚାକିରି ରୂପକ ବୋଝ ଉଠାଇଥାନ୍ତି, ନଚେତ୍ କାହାର ଦାସୀ ହୋଇଯାଆନ୍ତି। କିନ୍ତୁ ଶ୍ରେଷ୍ଠ କୁମାରୀମାନେ ବିଶ୍ୱ କଲ୍ୟାଣକାରୀ ହୋଇଯାଆନ୍ତି। ଏହିଭଳି ଶ୍ରେଷ୍ଠ କୁମାରୀ ଅଟନା? ଜୀବନର ଶ୍ରେଷ୍ଠ ଲକ୍ଷ୍ୟ କ'ଣ? ସଙ୍ଗଦୋଷ ବା ସମ୍ବନ୍ଧର ବନ୍ଧନରୁ ମୁକ୍ତ ହେବା, ଏହା ହିଁ ତୁମର ଲକ୍ଷ୍ୟ ଅଟେ ନା? କୌଣସି ବନ୍ଧନରେ ବାନ୍ଧି ହେବାର ନାହିଁ। କ'ଣ କରିବି, ମୋର ତ ବନ୍ଧନ ରହିଛି। କ'ଣ କରିବି, ମୋତେ ତ ଚାକିରି କରିବାକୁ ପଡ଼ିବ। ଏହାକୁ ହିଁ କୁହାଯାଏ ବନ୍ଧନ ଯୁକ୍ତ କୁମାରୀ। ତେବେ ନା କୌଣସି ସମ୍ବନ୍ଧର ବନ୍ଧନ, ନା କୌଣସି ଚାକିରି ରୂପକ ବୋଝର ବନ୍ଧନ ରହୁ। ଯେଉଁମାନେ ଦୁଇଟି ଯାକ ବନ୍ଧନଠାରୁ ମୁକ୍ତ, ସେହିମାନେ ହିଁ ବାବାଙ୍କର ପ୍ରିୟ ହୋଇଥାନ୍ତି। ଏହିଭଳି ନିର୍ବନ୍ଧନ ଅଟ। ଦୁଇଟି ଯାକ ଜୀବନ ତୁମ ସମ୍ମୁଖରେ ରହିଛି।
ସାଧାରଣ କୁମାରୀମାନଙ୍କର ଭବିଷ୍ୟତ ଏବଂ ବିଶେଷ କୁମାରୀମାନଙ୍କର ଭବିଷ୍ୟତ ଦୁଇଟି ଯାକ ତୁମ ସମ୍ମୁଖରେ ରହିଛି। ତେଣୁ ଦୁଇଟିକୁ ଦେଖି ନିଜେ ନିଜେ ହିଁ ବିଚାର କରିପାରିବ। ଯିଏ ଯେପରି କହିଦେବେ ତୁମେ ସେହିପରି କରିବ ତାହା ନୁହେଁ। ନିଜର ଭବିଷ୍ୟତର ଫଇସଲା ନିଜେ ହିଁ ବିଚାରପତି ହୋଇ କର। ଶ୍ରୀମତ କହୁଛି ତୁମେ ବିଶ୍ୱ କଲ୍ୟାଣକାରୀ ହୁଅ, ତାହା ତ ଠିକ୍, କିନ୍ତୁ ଶ୍ରୀମତ ସହିତ ନିଜର ଆନ୍ତରିକ ଉତ୍ସାହର ସହିତ ଯେଉଁମାନେ ଆଗକୁ ବଢ଼ିଥାନ୍ତି, ସେହିମାନେ ସର୍ବଦା ସହଜରେ ଆଗକୁ ବଢ଼ିଥାନ୍ତି। ଯଦି କାହାର କହିବା ଦ୍ୱାରା ବା ଟିକିଏ ଲଜ୍ଜାବୋଧ ହେବା କାରଣରୁ ଯେ ଅନ୍ୟମାନେ ମୋତେ କ'ଣ କହିବେ, ଯଦି ସମର୍ପିତ ନ ହେବି ତେବେ ସମସ୍ତେ ମୋତେ ଦୁର୍ବଳ ବୋଲି ଭାବିବେ, ତେବେ ଏହିଭଳି ଯଦି କାହାର ଚାପ ଦ୍ୱାରା ସମର୍ପିତ ହେବ, ତେବେ ପରୀକ୍ଷା ଗୁଡ଼ିକୁ ପାସ୍ କରିବା ପାଇଁ ମେହନତ ଲାଗିବ। ନିଜର ଉମଙ୍ଗ ଉତ୍ସାହ ଡେଣା ପାଲଟିଯାଏ। କେତେ ବି ବଡ଼ ପାହାଡ଼ ହୋଇଥାଉ, କିନ୍ତୁ ଉଡ଼ୁଥିବା ପକ୍ଷୀ ତାକୁ ସହଜରେ ଅତିକ୍ରମ କରିଯିବ ଏବଂ ଚାଲୁଥିବା ବା ଚଢ଼ୁଥିବା ବ୍ୟକ୍ତି କେତେ କଷ୍ଟରେ କେତେ ସମୟରେ ଅତିକ୍ରମ କରିଥାଏ। ତେବେ ମନର ଉମଙ୍ଗ ମଧ୍ୟ ଡେଣା ସଦୃଶ୍ୟ ଅଟେ, ଯାହା ଆଧାରରେ ଉଡ଼ୁଥିବା ଆତ୍ମାକୁ ସବୁବେଳେ ସହଜ ଅନୁଭବ ହୋଇଥାଏ। ବୁଝିଲ? ତେବେ ଶ୍ରେଷ୍ଠ ମତ ହେଲା ବିଶ୍ୱ କଲ୍ୟାଣକାରୀ ହୁଅ, କିନ୍ତୁ ପୁଣି ବି ନିଜ ନିଜର ଜଜ୍ ହୋଇ ନିଜର ଜୀବନର ଫଇସଲା କର। ବାବା ତ ନିଜର ଫଇସଲା ଅର୍ଥାତ୍ ଶ୍ରୀମତ ଅନୁସାରେ ଶୁଣାଇ ଦେଇଛନ୍ତି, ତାହା କୌଣସି ନୂଆ କଥା ନୁହେଁ। କିନ୍ତୁ ଏବେ ହିଁ ନିଜର ଫଇସଲା ନିଜେ କରିନିଅ, ତେବେ ସବୁଦିନ ପାଇଁ ସଫଳ ହୋଇଯିବ। ତେବେ ବୁଦ୍ଧିମାନ ତାକୁ କୁହାଯିବ ଯିଏ ଭାବିଚିନ୍ତି ପ୍ରତ୍ୟେକ ପାଦ ଉଠାଇଥାନ୍ତି। କେବଳ ଭାବିବାରେ ହିଁ ରହି ନଯାଅ, କିନ୍ତୁ ଭାବିଲ, ବୁଝିଲ ଏବଂ କରିଲ, ତେବେ କୁହାଯିବ ବୁଦ୍ଧିମାନ। ସଙ୍ଗମ ଯୁଗରେ କୁମାରୀ ଜୀବନ ପ୍ରାପ୍ତ ହେବାକୁ ହିଁ ପ୍ରଥମ ଭାଗ୍ୟ କୁହାଯିବ। ଏହି ଭାଗ୍ୟ ତ ଡ୍ରାମାନୁସାରେ ମିଳିଛି। ତେଣୁ ଏହି ଭାଗ୍ୟକୁ କାର୍ଯ୍ୟରେ ଲଗାଇ ଆହୁରି ଅଧିକ ନିଜର ଭାଗ୍ୟ ଗଢ଼ି ଚାଲ। କିନ୍ତୁ ଯଦି ଏହି ପ୍ରଥମ ଭାଗ୍ୟକୁ ହରାଇଦେଲ, ତେବେ ସବୁଦିନ ପାଇଁ ସବୁ ପ୍ରକାରର ଭାଗ୍ୟକୁ ହରାଇଦେଲ। ସେଥିପାଇଁ ଭାଗ୍ୟବାନ ଅଟ। ତେଣୁ ବର୍ତ୍ତମାନ ଭାଗ୍ୟବାନ ହୋଇ ସେବାଧାରୀ ହେବାର ଅତିରିକ୍ତ ଭାଗ୍ୟ ଜମା କର। ବୁଝିଲ? ସେବାଧାରୀ ଟିଚର ଭଉଣୀମାନଙ୍କ ସହିତ। ସେବାଧାରୀ ଅର୍ଥାତ୍ ସର୍ବଦା ସେବାର ମଉଜରେ ରହୁଥିବା ଆତ୍ମା, ସର୍ବଦା ନିଜକୁ ମଉଜ ଭରା ଜୀବନ ଅନୁଭବ କରୁଥିବା ଆତ୍ମା। ସେବାଧାରୀ ଜୀବନ ଅର୍ଥାତ୍ ମଉଜରେ ରହୁଥିବା ଜୀବନ। ତେବେ ଏହିଭଳି ସର୍ବଦା ଯୋଗ ଏବଂ ସେବାର ମଉଜରେ ରହୁଛ ନା? ଯୋଗରେ ରହିବାରେ ମଧ୍ୟ ମଜା ଅଛି ଏବଂ ସେବା କରିବାରେ ମଧ୍ୟ ମଜା ଅଛି। ତେଣୁ ଜୀବନ ମଧ୍ୟ ମଉଜରେ ରହିବାର ଏବଂ ଯୋଗ ମଧ୍ୟ ମଉଜରେ ରହିବାର ଅଟେ। ଯେଉଁମାନେ ସର୍ବଦା ମଉଜରେ ରହିଥାନ୍ତି, ସେମାନଙ୍କୁ ଦେଖି ଅନ୍ୟମାନେ ମଧ୍ୟ ନିଜ ଜୀବନରେ ମଉଜର ଅନୁଭବ କରିଥାନ୍ତି। ଯଦି କେହି ବହୁତ ବଡ଼ ଦ୍ୱନ୍ଦ୍ୱରେ ପଡ଼ି ଆସିଥିବ, ମଉଜରେ ରହୁଥିବା ଆତ୍ମା ତାଙ୍କୁ ମଧ୍ୟ ଦ୍ୱନ୍ଦ୍ୱରୁ ମୁକ୍ତ କରି ମଉଜର ଅନୁଭବ କରାଇପାରିବ। ଏହିଭଳି ସେବାଧାରୀ ଯିଏକି ମଉଜରେ ରହୁଛନ୍ତି, ସେମାନେ ସର୍ବଦା ଶାରୀରିକ ଏବଂ ମାନସିକ ସ୍ତରରେ ସୁସ୍ଥ ରହିଥାନ୍ତି। ତେବେ ମଉଜରେ ରହୁଥିବା ଆତ୍ମା ସର୍ବଦା ଉଡ଼ିବାରେ ଲାଗିଥାନ୍ତି, କାରଣ ସେମାନେ ଖୁସିରେ ଥାଆନ୍ତି। ଏମିତି ମଧ୍ୟ କୁହାଯାଏ, ଇଏ ତ ସବୁବେଳେ ଖୁସିରେ ନାଚୁଛି, ପାଦରେ ଚାଲୁନାହିଁ କିନ୍ତୁ ଖୁସିରେ ନାଚୁଛି। ତେବେ ନାଚିବା ଅର୍ଥାତ୍ ଉଚ୍ଚକୁ ଉଠିବା। ପାଦ ଉପରକୁ ଉଠିଲେ ତ ଯାଇ ନାଚିବ ନା।
ତେବେ ମଉଜରେ ରହିବା ଅର୍ଥାତ୍ ଖୁସିରେ ରହିବା। ସେବାଧାରୀ ହେବା ଅର୍ଥାତ୍ ବରଦାତାଙ୍କଠାରୁ ବିଶେଷ ବରଦାନ ନେବା। ସେବାଧାରୀକୁ ବିଶେଷ ବରଦାନ ମିଳିଥାଏ। ଗୋଟିଏ ହେଲା ନିଜ ପ୍ରତି ଧ୍ୟାନ ଦେବାର, ଅନ୍ୟଟି ବରଦାନ ପ୍ରାପ୍ତ କରିବାର ଡବଲ ଲିଫ୍ଟ ମିଳିଯାଏ। ସେବାଧାରୀ ହେବା ଅର୍ଥାତ୍ ସର୍ବଦା ମୁକ୍ତାତ୍ମା ହେବା, ଜୀବନ ମୁକ୍ତି ସ୍ଥିତିର ଅନୁଭବ କରିବା। 2 ନମ୍ବର, ସଦା ସେବାଧାରୀ ଅର୍ଥାତ୍ ସଫଳତା ସ୍ୱରୂପ ଅଟ, କାରଣ ସଫଳତା ତୁମର ଜନ୍ମସିଦ୍ଧ ଅଧିକାର ଅଟେ। ଅଧିକାର ସର୍ବଦା ସହଜରେ ପ୍ରାପ୍ତ ହୋଇଥାଏ, ସେଥିପାଇଁ ମେହନତ କରିବାକୁ ପଡ଼ିନଥାଏ। ତେଣୁ ତୁମେମାନେ ମଧ୍ୟ ଅଧିକାର ରୂପରେ ସଫଳତାର ଅନୁଭବ କରୁଛ। ମୋର ସଫଳତା ନିଶ୍ଚିତ ହେବ, ଏହିଭଳି ନିଶ୍ଚୟ ଏବଂ ନିଶା ରହିବା ଆବଶ୍ୟକ। ମୋତେ ସଫଳତା ମିଳିବ କି ନାହିଁ, ଏହିଭଳି ଦୁର୍ବଳ ସଂକଳ୍ପ ଚାଲୁନାହିଁ ତ? ଯେବେ କି ସଫଳତା ତୁମର ଅଧିକାର, ତେବେ ଅଧିକାରୀକୁ ତାର ଅଧିକାର ମିଳିବ ନାହିଁ, ଏହା ହୋଇପାରିବ ନାହିଁ। ଯଦି ନିଶ୍ଚୟ ଅଛି, ତେବେ ବିଜୟ ନିଶ୍ଚିତ ମିଳିବ। ଏହା ହିଁ ହେଉଛି ସେବାଦାରୀର ପରିଭାଷା। ଯାହା ତୁମର ପରିଭାଷା ରହିଛି, ତାହା ତୁମର ବାସ୍ତବିକ ଜୀବନରେ ଦେଖାଯାଉ। ସେବାଧାରୀ ଅର୍ଥାତ୍ ସହଜରେ ସଫଳତାର ଅନୁଭବ କରୁଥିବା ଆତ୍ମା। ବିଦାୟ ସମୟରେ ସମସ୍ତେ ଗୀତ ଗାଇଲେ, ଅଭି ନ ଯାଓ ଛୋଡ଼ କେ। ବାପଦାଦା ଯେତିକି ସ୍ନେହର ସାଗର ଅଟନ୍ତି, ସେତିକି ନିର୍ମୋହୀ ମଧ୍ୟ ଅଟନ୍ତି। ସ୍ନେହର ବାଣୀ ଶୁଣାଇଲେ, ଏହା ତ ସଙ୍ଗମ ଯୁଗରେ ମଉଜ ଅଟେ। ତେବେ ମଉଜ ପଛକେ କର, ଖାଅ ପିଅ ନାଚ, କିନ୍ତୁ ନିରନ୍ତର କର। ଯେପରି ବର୍ତ୍ତମାନ ସ୍ନେହରେ ସମାହିତ ହୋଇ ରହିଛ, ସେହିପରି ସର୍ବଦା ସମାହିତ ହୋଇ ରୁହ, ଅର୍ଥାତ୍ ବୁଡ଼ି ରୁହ। ବାପଦାଦା ପ୍ରତ୍ୟେକ ସନ୍ତାନର ହୃଦୟର ଗୀତ ତ ଶୁଣୁଛନ୍ତି, ଆଜି ମୁଖର ଗୀତ ମଧ୍ୟ ଶୁଣିନେଲେ। ବାପଦାଦା ଶବ୍ଦକୁ ଦେଖିନଥାନ୍ତି, ସ୍ୱରକୁ ଦେଖିନଥାନ୍ତି, ହୃଦୟର ଶବ୍ଦକୁ ଶୁଣିଥାନ୍ତି। ଏବେ ତ ସର୍ବଦା ସାଥିରେ ରହୁଛ, ଚାହେ ସାକାରରେ ଚାହେ ଅବ୍ୟକ୍ତ ରୂପରେ, ସର୍ବଦା ସାଥିରେ ରହୁଛ। ଏବେ ତ ବିୟୋଗର ଦିନ ସମାପ୍ତ ହୋଇଗଲା। ଏବେ ଏହି ସଙ୍ଗମ ଯୁଗ ପୁରା ପୁରା ମିଳନ ମେଳା ପାଲଟି ଯାଇଛି। କେବଳ ଏହି ମେଳାରେ ଭିନ୍ନ ଭିନ୍ନ ଦୃଶ୍ୟ ପରିବର୍ତ୍ତନ ହେଉଛି, କେବେ ବ୍ୟକ୍ତ କେବେ ଅବ୍ୟକ୍ତ। ଆଚ୍ଛା, ଗୁଡ୍ ମର୍ଣ୍ଣିଂ। ବରଦାନ, ଆତ୍ମିକ ଶକ୍ତି ଆଧାରରେ ଶାରୀରିକ ଶକ୍ତିର ଅନୁଭବ କରି ସଦା ସୁସ୍ଥ ହୁଅ। ବିସ୍ତାର, ଏହି ଅଲୌକିକ ଜୀବନରେ ଆତ୍ମା ଏବଂ ପ୍ରକୃତି ଦୁଇଟି ଯାକ ସୁସ୍ଥ ରହିବା ଆବଶ୍ୟକ। ଯେତେବେଳେ ଆତ୍ମା ସୁସ୍ଥ ରହିବ, ସେତେବେଳେ ଶରୀରର ହିସାବ କିତାବ ବା ଶରୀରର ରୋଗ ଶୂଳିରୁ କଣ୍ଟା ହୋଇଯିବା କାରଣରୁ, ସ୍ୱସ୍ଥିତି କାରଣରୁ ସୁସ୍ଥ ଜୀବନର ଅନୁଭବ ହେବ। ଯେଉଁମାନଙ୍କ ମୁଖରେ ବା ମୁଖମଣ୍ଡଳରେ ରୋଗ କଷ୍ଟ ପାଇବାର କୌଣସି ଚିହ୍ନ ନଥାଏ, ସେମାନେ କର୍ମଭୋଗର ବର୍ଣ୍ଣନା କରିବା ପରିବର୍ତ୍ତେ କର୍ମଯୋଗର ସ୍ଥିତିର ବର୍ଣ୍ଣନା କରିଥାନ୍ତି। ସେମାନେ ପରିବର୍ତ୍ତନ କରିବାର ଶକ୍ତି ଦ୍ୱାରା କଷ୍ଟକୁ ସନ୍ତୁଷ୍ଟତାରେ ପରିବର୍ତ୍ତନ କରି ନିଜେ ସନ୍ତୁଷ୍ଟ ରହିବା ସହିତ ବାୟୁମଣ୍ଡଳରେ ସନ୍ତୁଷ୍ଟତାର ଲହରୀ ଖେଳାଇଥାନ୍ତି। ସ୍ଲୋଗାନ, ହାର୍ଦ୍ଦିକ, ଶାରୀରିକ ଏବଂ ପାରସ୍ପରିକ ସ୍ନେହ ଆଧାରରେ ସେବା କର, ତେବେ ସଫଳତା ନିଶ୍ଚିତ ମିଳିବ। ଓମ୍ ଶାନ୍ତି। ଆଜି ପରମାତ୍ମାଙ୍କର ଏହି ମଧୁର ମହାବାକ୍ୟରୁ ଆମକୁ ସୁନ୍ଦର ଶିକ୍ଷା ମିଳିଲା କି ପାଞ୍ଚ ତତ୍ତ୍ୱ।
ଏବଂ ପାଞ୍ଚ ବିକାରର ଆମେ କିପରି ବ୍ୟବହାର କରିବା, ଏହାକୁ ଶତ୍ରୁ ପରିବର୍ତ୍ତେ କିପରି ସେବା ସାଥୀ କରି ଆମେ ତା ସହିତ ଖୁସିରେ ଚାଲିବା। ପାଞ୍ଚ ତତ୍ତ୍ୱ ଭିତରୁ ସୂର୍ଯ୍ୟ, ଯିଏକି ଆମ ପାଇଁ ଭୋଜନ ପ୍ରସ୍ତୁତି କରିବା ସହିତ ଆଲୋକ ପ୍ରଦାନ କରିବ, ବାୟୁ ପ୍ରାକୃତିକ ପଙ୍ଖା ଏବଂ ମନୋରଞ୍ଜନର ସାମଗ୍ରୀ ଆଣି ପହଞ୍ଚାଇବ। ଆକାଶ ତତ୍ତ୍ୱ ଭବିଷ୍ୟତରେ ବଡ଼ ରାଜପଥ, ଯାହା ଦୁର୍ଘଟଣା ରହିତ ରାଜପଥ ହେବ। ଜଳତତ୍ତ୍ୱ ଅତରର କାମ ଦେବ। ଯେପରି ଏଠାରେ ଗୋ ଦୁଗ୍ଧ ଶକ୍ତି ପ୍ରଦାନ କରୁଛି, ସେହିପରି ସେଠାରେ ଜଳ ମଧ୍ୟ ଶକ୍ତିଶାଳୀ ହୋଇଯିବ। ପୃଥିବୀ ସେଠାରେ ଆମକୁ ଭିନ୍ନ ଭିନ୍ନ ସ୍ୱାଦଯୁକ୍ତ ଶ୍ରେଷ୍ଠ ଫଳ ପ୍ରଦାନ କରିବ। ଠିକ୍ ସେହିପରି ପାଞ୍ଚ ବିକାର, ଯାହାକି ପ୍ରଥମ ବିକାର କାମ ବିକାର। କାମ ବିକାରକୁ ଆମେ ଶୁଭ କାମନା ଏବଂ ଶ୍ରେଷ୍ଠ କାମନାରେ ପରିବର୍ତ୍ତନ କରିବା। କ୍ରୋଧ ଅଗ୍ନିକୁ ଆମେ ଯୋଗ ଅଗ୍ନିରେ ପରିବର୍ତ୍ତନ କରିବା। ଲୋଭ ବା ଇଚ୍ଛା ଶକ୍ତିକୁ ଆମେ ଶୁଭ ଇଚ୍ଛା ଏବଂ ଶ୍ରେଷ୍ଠ ଇଚ୍ଛାରେ ପରିଣତ କରିବା। ମୋହ ରୂପକ ବିକାରକୁ ଆମେ ଶୁଦ୍ଧ ମୋହ ଅର୍ଥାତ୍ ପରମାତ୍ମାଙ୍କ ସହିତ ନୟନରେ କେବଳ ହିଁ ପରମାତ୍ମାଙ୍କୁ ସମେଇକି ରଖିବା। ଅହଙ୍କାର ଅର୍ଥାତ ଶୁଦ୍ଧ ଅହଙ୍କାରରେ ରହିବା। ମୁଁ ଏକ ବିଶେଷ ଆତ୍ମା ଅଟେ। ସଙ୍ଗମ ଯୁଗରେ ପରମାତ୍ମା ମୋତେ ପଦ୍ମା ପଦମ ଭାଗ୍ୟଶାଳୀ ଆତ୍ମା କରି ଗଢ଼ି ତୋଳିଛନ୍ତି। ଇଏ ହେଉଛି ଆମର ଶୁଦ୍ଧ ଅହଙ୍କାର। ତେଣୁ ପାଞ୍ଚ ତତ୍ତ୍ୱ ଏବଂ ପାଞ୍ଚ ବିକାରକୁ ଆମେ ଆମର ସେବାଧାରୀ କରି ତାଙ୍କ ସହିତ ଆମେ ସହଯୋଗୀ ହେଇ ଚାଲିବା। ବାବା ଆଜିର ମହାବାକ୍ୟରେ କୁମାରୀମାନଙ୍କୁ କହିଲେ, ଆମେ ସବୁ ସାଧାରଣ କୁମାରୀ ନୁହନ୍ତି, ଶ୍ରେଷ୍ଠ କୁମାରୀ, ବିଶ୍ୱ କଲ୍ୟାଣକାରୀ କୁମାରୀ ଅଟନ୍ତି। ସଙ୍ଗମ ଯୁଗରେ କୁମାରୀ ଜୀବନ ପ୍ରାପ୍ତ ହେବାକୁ ହିଁ ଶ୍ରେଷ୍ଠ ଭାଗ୍ୟ କୁହାଯାଇଛି। ତେଣୁ ଆମେ ସମସ୍ତେ ପରମାତ୍ମାଙ୍କର ଏହି ମହାବାକ୍ୟକୁ ଜୀବନରେ ନିଶ୍ଚୟ ପାଳନ କରିବା ଏବଂ ତାଙ୍କର ଶୁଭ ଇଚ୍ଛା ଆମ ଭିତରେ ପୂର୍ଣ୍ଣ କରିବା। ଓମ୍ ଶାନ୍ତି।
ଆକାଶରେ ଦେଲ ଚାନ୍ଦ ତାରା ତୁମେ, ସାଗରେ ଦେଲ ଲହରୀ। ଆକାଶରେ ଦେଲ ଚାନ୍ଦ ତାରା ତୁମେ, ସାଗରେ ଦେଲ ଲହରୀ। କୁହ ତୁମେ ବାବା, ଏ ସାରା ସଂସାରେ କିଏ ହେବ ତୁମ ପରି? ଆକାଶରେ ଦେଲ ଚାନ୍ଦ ତାରା ତୁମେ, ସାଗରେ ଦେଲ ଲହରୀ। କୋଇଲି କଣ୍ଠରେ ଦେଲ ମଧୁରତା, ଫୁଲେ ଦେଲ କୋମଳତା। ସବୁଜ ବନାନୀ ଦେଲ ଧରା ବକ୍ଷେ, ମାକୁ ଦେଲ ମମତା। କୋଇଲି କଣ୍ଠରେ ଦେଲ ମଧୁରତା, ଫୁଲେ ଦେଲ କୋମଳତା। ସବୁଜ ବନାନୀ ଦେଲ ଧରା ବକ୍ଷେ, ମାକୁ ଦେଲ ମମତା। ଧନ୍ୟ ତୁମେ ସ୍ରଷ୍ଟା, ଧନ୍ୟ ତୁମ ସୃଷ୍ଟି, ତୁଳନା ନାହିଁ ଯାହାରି। କୁହ ତୁମେ ବାବା, ଏ ସାରା ସଂସାରେ କିଏ ହେବ ତୁମ ପରି? ଆକାଶରେ ଦେଲ ଚାନ୍ଦ ତାରା ତୁମେ, ସାଗରେ ଦେଲ ଲହରୀ। ଚିତ୍ରକାର ହାତେ ଦେଲ ରଙ୍ଗ ତୋଳି ଆଙ୍କିବାକୁ ତୁମ କୀର୍ତ୍ତି। ଶିଳ୍ପୀକାର ହାତେ ନିହାଣ ହାତୁଡ଼ି ଗଢ଼ିବ ତୁମ ମୂରତି। ଚିତ୍ରକାର ହାତେ ଦେଲ ରଙ୍ଗ ତୋଳି ଆଙ୍କିବାକୁ ତୁମ କୀର୍ତ୍ତି। ଶିଳ୍ପୀକାର ହାତେ ନିହାଣ ହାତୁଡ଼ି ଗଢ଼ିବ ତୁମ ମୂରତି। ଭକତ ମନରେ ଦେଲ ଆକୁଳତା, କାଏ ମହିମା ତୁମରି। କୁହ ତୁମେ ବାବା, ଏ ସାରା ସଂସାରେ କିଏ ହେବ ତୁମ ପରି? ଆକାଶରେ ଦେଲ ଚାନ୍ଦ ତାରା ତୁମେ, ସାଗରେ ଦେଲ ଲହରୀ। କାନ ନଥାଇ ବି ସବୁ ଦୁଃଖ ଶୁଣ, ନାମ ତୁମ ଦୁଃଖ ହରି। ହାତ ନଥାଇ ବି ଆହୁଲା ଧରିଛ, କରିଦେବ ଭବ ପାରି। କାନ ନଥାଇ ବି ସବୁ ଦୁଃଖ ଶୁଣ, ନାମ ତୁମ ଦୁଃଖ ହରି। ହାତ ନଥାଇ ବି ଆହୁଲା ଧରିଛ, କରିଦେବ ଭବ ପାରି। ଛାର ମାନବକୁ ଗଢ଼ୁଛ ଦେବତା, ଧନ୍ୟ ତୁମ ଯାଦୁଗରୀ। କୁହ ତୁମେ ବାବା, ଏ ସାରା ସଂସାରେ କିଏ ହେବ ତୁମ ପରି? ଆକାଶରେ ଦେଲ ଚାନ୍ଦ ତାରା ତୁମେ, ସାଗରେ ଦେଲ